କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଆମର ଦାବି। ଆମେ ଆମର ହକ୍ ମାଗୁଛୁ। ଆମେ ଥିଲୁ, ଆମେ ନୂଆ ମାଗୁନୁ। ଆମେ ଯୋଉଟା ଥିଲୁ ସେଇଟା ମାଗୁଛୁ। ଆମେ ତ ନୂଆ ଆଦିବାସୀ ମାନ୍ୟତା ମାଗୁନୁ। ଆମେ ଥିଲୁ ଆଦିବାସୀ ପରିସରଭୁକ୍ତରେ, ସେଇଟା ଆମକୁ ଦରକାର। ଆମେ କୌଣସି ନୂଆ ଜିନିଷ ମାଗୁନାହୁଁ। ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ।
କୁଡୁମୀ ଜାତିକୁ ଆଦିବାସୀ ତାଲିକା ଭୁକ୍ତ ଦାବିରେ ଆଜି ଦିଲ୍ଲୀ ଯାତ୍ରା କରିଛନ୍ତି କୁଡୁମୀ ସେନା ସଦସ୍ୟ। ନିଜ ଜାତି ପାଇଁ ହକ୍ ଦାବିରେ କୁଡୁମୀ ସେନାର ଦିଲ୍ଲୀ ଯାତ୍ରା। କୁଡୁମୀ ସମ୍ପ୍ରଦାୟର ଲୋକମାନଙ୍କୁ ଆଦିବାସୀ ତାଲିକାଭୁକ୍ତ କରିବା ଦାବିରେ ଶନିବାର କୁଡୁମୀ ସେନା କର୍ମକର୍ତ୍ତାମାନେ ବାରିପଦା ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ମନ୍ଦିରରୁ ପୂଜାର୍ଚ୍ଚନା କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ପୂର୍ବରୁ କୁଡୁମୀ ସମ୍ପ୍ରଦାୟର ଲୋକେ ଆଦିବାସୀ ତାଲିକାଭୁକ୍ତ ଥିଲେ। 1950 ମସିହା ସେପ୍ଟେମ୍ବର 6 ତାରିଖରୁ କୁଡୁମୀମାନଙ୍କୁ ସରକାର ଆଦିବାସୀ ତାଲିକାରୁ ବାଦ୍ ଦେଇଥିଲେ। କୁଡୁମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଘରୋଇ ବସ୍ ଯୋଗେ ଶନିବାର ଦିଲ୍ଲୀ ଯାତ୍ରା କରିଛନ୍ତି କୁଡୁମୀ ସେନାର ସଦସ୍ୟମାନେ। ସରକାରଙ୍କୁ ଚେତାଇ ଦେବା ଲାଗି ଚଳିତ 12 ତାରିଖରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟର ପ୍ରାୟ 10,000ରୁ ଉର୍ଦ୍ଧ୍ୱ କୁଡୁମୀ ସମ୍ପ୍ରଦାୟର ଲୋକେ ଦିଲ୍ଲୀରେ ପହଞ୍ଚି ଯନ୍ତର ମନ୍ତରଠାରେ ପ୍ରତିବାଦର ବିକ୍ଷୋଭ ପ୍ରଦର୍ଶନ କରି ପାର୍ଲାମେଣ୍ଟ ଘେରିବାର ନିଷ୍ପତ୍ତି ନେଇଛନ୍ତି କୁଡୁମୀ ସେନା।
ଦାବି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡୁମୀ ଜାତିଟାକୁ ଆଦିବାସୀ ବର୍ଗରେ ବାଦ ଦେଇଥିବାରୁ କୁଡୁମୀ ତାର ହକ୍ ଅଧିକାର ପାଇଁ ଆଜି ଯାତ୍ରା କରୁଛି। ପାର୍ଲାମେଣ୍ଟ ଘେରାଉ ଡିସେମ୍ବର 12 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ଘୋଷଣା କରାହେଇଥିଲା, ଯେଉଁ ପୂର୍ବ ଘୋଷିତ କୁଡୁମୀ ସେନା ଘୋଷଣା କରିଥିଲେ। ତ ଆଜି ଆମେ ବାଇ ରୋଡ଼ରେ ହଜାର ହଜାର ସଂଖ୍ୟାରେ ଯାଉଛୁ ପାର୍ଲାମେଣ୍ଟ ଘେରାଉ ପାଇଁ, କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ। ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ପାର୍ଲାମେଣ୍ଟ ଘେରାଉ ଆସିଲା ପରେ ଏଠି ଅର୍ଥନୈତିକ ଅବରୋଧ ହେବ ଏବଂ ତିନିଟା ରାଜ୍ୟ ଆମେ ମିଶିକି ଯାଉଛୁ। ଏ ତିନିଟା ରାଜ୍ୟରେ ଆମେ ଅଚଳ କରିଦେବୁ ଅର୍ଥନୈତିକ ଅବରୋଧ। ରାଜରାସ୍ତା ବନ୍ଦ ହେବ, ଟ୍ରେନ୍ ଲାଇନ୍ ସବୁ ବନ୍ଦ ହେବ ଏବଂ ଶାସନ କଳ ଯେତିକି ଅଛି, କୋର୍ଟ କଚେରୀ, ସ୍କୁଲ କଲେଜ ଆମେ ଅଚଳ କରିଦେବୁ କୁଡୁମୀ ଜାତିକୁ ଆଦିବାସୀ ଯଦି ମାନ୍ୟତା ନ ମିଳେ। ଆମେ ଓଡ଼ିଶାରେ 25 ଲକ୍ଷ କୁଡୁମୀ ବସବାସ କରୁଛୁ, କିନ୍ତୁ ଆମକୁ ଗୋଟେ ସରକାର ଭୋଟ ବ୍ୟାଙ୍କ ଭାବିଛି, କିନ୍ତୁ ଏଇଟା ତାଙ୍କର ବୋକାମି ହେବ। 24 ଇଲେକ୍ସନ ପୂର୍ବରୁ 23 ସୁଦ୍ଧା କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଯଦି ନ ମିଳେ, ତେବେ ଏ ଜାତି ତାର ଉଚିତ ଜବାବ ଦେବ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ। ଆମର ଲଢ଼େଇ ରାଜ୍ୟ ସରକାରରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ। ଆପଣଙ୍କ ମାଧ୍ୟମରେ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ଏ ରାଜ୍ୟ ସରକାରକୁ ଇମିଡ଼ିଏଟ୍ ରେକମେଣ୍ଡେସନ କରି ଭାରତ ସରକାରକୁ ପଠାନ୍ତୁ ଆଉ ଭାରତ ସରକାର ଇମିଡ଼ିଏଟ୍ ୟାକୁ ମାନ୍ୟତା ଦିଅନ୍ତୁ। ଇଏ ପୂର୍ବ ପାର୍ଲାମେଣ୍ଟରେ ପାଖାପାଖି 12ଟା ଜାତିକୁ ମାନ୍ୟତା ମିଳିଛି, କିନ୍ତୁ ସେ ଭିତରେ କୁଡୁମୀ ଜାତି ନାହିଁ। ଏ ଦୁଃଖ ପରିତାପର ବିଷୟ। ଏ ସରକାରକୁ ଆପଣ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଆହ୍ୱାନ କରୁଛୁ, ଏ ସରକାର ଏ ଜାତିକୁ ଭୋଟ ବ୍ୟାଙ୍କ ଭାବନ୍ତୁ ନାହିଁ। ଏ ଜାତି ବୁଝି ସାରିଲାଣି। ଆପଣମାନେ ଯଦି ଭାବୁଥିବେ ଏ ଜାତିରେ କାହାକୁ ରାଜନୀତିକ ସମ୍ମାନ, କାହାକୁ ଆଉ କ'ଣ ସମ୍ମାନ ଦେଲେ ଜାତି ଭୁଲିଯିବ, ନାହିଁ। ତାର ହକ୍ ଅଧିକାର ମାଗୁଛି। କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଆମେ ଆପଣ ପାଖରୁ ନେବୁ। ଏଟା ଆମର ହକ୍, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର, ସମାନତା ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ମା ଅମ୍ବିକାଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣମାନଙ୍କର ସହଯୋଗ କାମନା କରି ଦିଲ୍ଲୀ ଯାତ୍ରା କରୁଛୁ। ଆଉ କାଲି ଦିନରେ ଆମେ ଆଶା ରଖିଛୁ, ଦିଲ୍ଲୀ 12 ତାରିଖ ଦିନ ଯନ୍ତର ମନ୍ତର ଆମେ ମାର୍ଚ୍ଚ କରିବୁ ପାର୍ଲାମେଣ୍ଟ ଆଡ଼କୁ ଏବଂ ପାର୍ଲାମେଣ୍ଟ ଘେରାଉ ପାଇଁ ଆମେ ଯିବୁ ଏବଂ ଏଇ ପ୍ରୋଗ୍ରାମ ସଫଳ ହେବ, ପାର୍ଲାମେଣ୍ଟ ଘେରାଉ ପ୍ରୋଗ୍ରାମ ସଫଳ ହେବ। ଆଉ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗ ବିନା ଏ ଜାତି ଆଗକୁ ଯାଇପାରିବ ନାହିଁ।
Bureau report, Spot Live India.